ମଙ୍ଗଳ ପରେ ଶୁକ୍ର ଗ୍ରହର ରହସ୍ୟ ଖୋଲିବ ନାସା। 30 ବର୍ଷ ପରେ ଶୁକ୍ର ଗ୍ରହକୁ ଦୁଇଟି ମହାକାଶଯାନ ପଠାଇବ ନାସା। ଆମେରିକାର ଅନ୍ତରୀକ୍ଷ ଗବେଷଣା ସଂସ୍ଥା ନାସା ପକ୍ଷରୁ ଶୁକ୍ର ଗ୍ରହ ପାଇଁ ଆରମ୍ଭ ହୋଇଥିବା ମିଶନର ନାଁ ଦାଭିନ୍ସି ପ୍ଲସ୍ ଏବଂ ଭେରିଟାସ୍ ରହିଛି। ପଶ୍ଚିମବଙ୍ଗ ରାଜ୍ୟପାଳ ଓ ମହୁଆ ମୋଇତ୍ରାଙ୍କ ମଧ୍ୟରେ ଟ୍ୱିଟ୍ ୱାର। ରାଜଭବନକୁ ରାଜ୍ୟପାଳ ପାରିବାରିକ ଥଇଥାନ କେନ୍ଦ୍ରରେ ପରିଣତ କରିଥିବା ଅଭିଯୋଗ କରିଥିଲେ ମହୁଆ ମୋଇତ୍ରା। ମହୁଆଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଛନ୍ତି ରାଜ୍ୟପାଳ।
हमने जो अगर मैंने ट्वीट पढ़े तो उसमें लिखे हुए थे कि वहाँ पे जो नाम करके हमने बोला, जो उनके रिश्तेदार में लगते, जो उनके एक्स एडीसी के रिश्तेदार में लग रहे। अभी जो गवर्नर जो कह रहे ना, गवर्नर को हमने आज ट्वीट किया है कि सीधा एक तो वो गवर्नर के पद में बैठे हुए हैं, उनको शोभा देते हैं कि मेरे इसमें ऐसे टाइप के रिप्लाई करना। और मेन जो चीज़ है वो आके बता दे कि ये जो 6 लोग हैं वो राजभवन में एंट्री प्रवेश कैसे हुए। अगर आप कल बोले कि आपको गवर्नर के ओएसडी बनना है, ये कोई मामूली पद तो है नहीं, ये तो कोई हैवी वेट पद ही है ओएसडी। तो ओएसडी में जो दीक्षित है वहाँ पे, जो आपके शेखावत है, जो आपके धनखड़ है, वो जो आपके राजभवन के वेबसाइट में वो कौन है?
ଦିଲ୍ଲୀରେ ଅଡ୍ ଇଭେନ୍ ଫର୍ମୁଲାରେ ଖୋଲିବ ମଲ୍ ଓ ମାର୍କେଟ। ଗୋଟିଏ ଦିନ ଅଧା ଦୋକାନ ଓ ପରଦିନ ଆଉ ଅଧେ ଦୋକାନ ଖୋଲିବ। ତେବେ ଜରୁରୀ ସାମଗ୍ରୀ, ଔଷଧ ଦୋକାନ ପ୍ରତିଦିନ ଖୋଲିବ। ଏଗୁଡ଼ିକ ପାଇଁ ଅଡ୍ ଇଭେନ୍ ନିୟମ ଲାଗୁ ହେବ ନାହିଁ।
आज से मेट्रो की सेवा ओपन हुई है तो उसके लिए जा रहा हूँ। अदरवाइज़ मैं एक महीने से घर ही पे था, कारण कि कोई कन्वेंस नहीं था दिल्ली टू यूपी जाने के लिए। अब सुविधा तो हुई है, पर देखिए कितने लोग इसको कोविड के तौर पे मानते हैं, क्योंकि इन्होंने कह तो दिया कि 50% आबादी के साथ खोलेंगे, पर अंदर कौन फॉलो करता है वो सबसे बड़ी बात देखने के लिए है। बाकी हाँ, मेट्रो खुल जाने से हमारे लिए थोड़ी सुविधा तो है।
काफ़ी कम, कोई ज़्यादा रश नहीं था। जैसे गाइडलाइन था कि 50% मेट्रो में आना है, तो उसी के हिसाब से था। आज करीब 2 महीना बाद घर से निकला हूँ, काफ़ी अच्छा लग रहा है। अभी मैं ऑफिस जा रहा हूँ।
जिनके पास व्हीकल्स नहीं है अपने, उनके लिए बहुत अच्छा है। और जो है 50% गाइडलाइन का जो है यहाँ दिल्ली के निवासी उसको फॉलो कर रहे हैं।
अच्छी बात है, लोगों के लिए सुविधा शुरू हो गई है, परेशान हो रखे थे।
ସେପ୍ଟେମ୍ବର 19ରୁ ପୁଣି ଆରମ୍ଭ ହେବ ଫଟାଫଟ କ୍ରିକେଟ। ଆଇପିଏଲ୍ ସିଜନ୍ 14ର ବଳକା ମ୍ୟାଚ୍ ସେପ୍ଟେମ୍ବର 19ରୁ ଆରମ୍ଭ ହେବ। ଅକ୍ଟୋବର 15ରେ ଖେଳାଯିବ ଫାଇନାଲ ମ୍ୟାଚ୍। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ବଳକା ମ୍ୟାଚ୍ ନେଇ ବିସିସିଆଇ ପକ୍ଷରୁ ତାରିଖ ଘୋଷଣା କରାଯାଇଛି। ରାଜ୍ୟରେ ଲଗାତାର ଦ୍ୱିତୀୟ ଦିନରେ 10% ତଳେ କରୋନା ସଂକ୍ରମଣ। ଆଜି ପଜିଟିଭିଟି ରେଟ୍ ରହିଛି 9.10%। 24 ଘଣ୍ଟାରେ 67,178 ଟେଷ୍ଟିଂ ହୋଇଥିବା ବେଳେ 6,118 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଉ 41 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ତୃତୀୟ ଲହର ପୂର୍ବରୁ ରାଜ୍ୟରେ ସମସ୍ତଙ୍କୁ ଦିଆଯିବ ଟିକା। ଜୁନ୍ ସୁଦ୍ଧା ସବୁ ଜିଲ୍ଲାର ଯୁବବର୍ଗଙ୍କୁ ଦିଆଯିବ ପ୍ରଥମ ଡୋଜ୍ ଟିକା। ଏଥିପାଇଁ ତିନୋଟି ପର୍ଯ୍ୟାୟରେ 6,45,000 ଡୋଜ୍ ପହଞ୍ଚିବା ସମ୍ଭାବନା ରହିଛି। କୋଭିଡ ଯୁଦ୍ଧରେ 25 ଦିନର ଶିଶୁ ବିଜୟୀ, ସପ୍ତାହରେ ମେଡିକାଲରୁ ଡିସଚାର୍ଜ। ନୂଆପଡ଼ାରେ କରୋନା ସଂକ୍ରମିତ 25 ଦିନର ଶିଶୁର ସଫଳ ଚିକିତ୍ସା ପାଇଁ ଡାକ୍ତର ଓ କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଶଂସା। ପୁଣି ସମ୍ବଲପୁରରେ ବ୍ରାଉନସୁଗାର ଜବତ କଲା ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍। ରେଙ୍ଗାଲିର ନୂଆ ରମ୍ପେଲାଠାରେ ଏକ କାରକୁ ଜବତ କରାଯାଇଛି। ଏହି କାରରୁ 62 ଗ୍ରାମ ବ୍ରାଉନସୁଗାର ସହ 5 ଲକ୍ଷ ଟଙ୍କା ଜବତ କରାଯାଇଛି। 3 ଜଣଙ୍କୁ ଗିରଫ କରିଛି ପୋଲିସ।
ରେଙ୍ଗାଲି ଏରିଆରେ ସେତେବେଳେ ଗାଡ଼ି ପଶିଲା, there was a blocking by special squad and Rengali police. ସେମାନେ ସେତେବେଳେ ବ୍ଲକିଂ କରିକିରି ଭେହିକିଲକୁ ଚେକ୍ କଲେ। ସେଥିରେ ଆରାଉଣ୍ଡ 60 ଗ୍ରାମ୍ସ ବ୍ରାଉନ୍ ସୁଗର, 5 ଲକ୍ଷ ଟଙ୍କା ଆଉ 3 ଆକ୍ୟୁଜ୍ଡ ପର୍ସନ୍ସକୁ ଧରିଛନ୍ତି। ଗୋଟେ କେସ୍ ରେଜିଷ୍ଟର ହେଇଛି ରେଙ୍ଗାଲି ପିଏସ୍ରେ। ତ ତିନିଟାକୁ ଆରେଷ୍ଟ କଲୁ, ଗାଡ଼ି ସିଜ୍ କଲୁ। ତାଙ୍କ ପାଖରେ 5 ଲକ୍ଷ ଟଙ୍କା ଯେଉଁ ଅନଆକାଉଣ୍ଟେଡ୍ ମନି, ଯେଉଁ ସେଲ୍ ଅଫ୍ ବ୍ରାଉନ୍ ସୁଗର ଦ୍ୱାରା ସେମାନେ ପାଇଛନ୍ତି, ସେଇଟା ବି ସିଜ୍ କରାହେଇଛି।
ପୁରୀ ଏବଂ ସାତପଡ଼ା ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ। 75,000 ଲିଟର ଦେଶୀ ମଦ ଓ ବିୟର ଜବତ ହୋଇଛି। ଦୁଇ ମହିଳାଙ୍କ ସମେତ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ପୁରୀ କୁମ୍ଭାରପଡ଼ା ଥାନା ପୋଲିସ ପକ୍ଷରୁ ଚଢ଼ାଉ କରି 2.5 ଲିଟର ବିଶିଷ୍ଟ 50ଟି କଫ୍ ସିରପ୍ ଜବତ କରାଯାଇଛି। ଏହାସହ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ହଁ, ତାର ଆମର କାଫି ସିଜର ହେଇଛି, କାଫି ଲୋକ ଧରା ହେଇଛନ୍ତି ଓ ଫର୍ଦର ଆକ୍ସନ ତା ଉପରେ କଣ୍ଟିନ୍ୟୁସ୍ ରହିବ।
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ରଘୁନାଥପୁର ଗାଁରେ ବେଆଇନ ପଥର ଫୁଟା ଅଭିଯୋଗ। 7 ଜଣଙ୍କୁ ଗିରଫ କରିବା ସହ ଗୋଟିଏ ଡିଟୋନେଟର ଏବଂ କମ୍ପ୍ରେସର ଗାଡ଼ି ଜବତ କରିଛି ପୋଲିସ।
ସିଲ୍ ହେଲା ଆନନ୍ଦପୁର ଉପଖଣ୍ଡ ଘସିପୁରା ଲକ୍ଷ୍ମୀବଜାରରେ ଥିବା ରାମ ମନ୍ଦିର ଲୁଗା ଦୋକାନ। କୋଭିଡ କଟକଣା ନ ମାନି ଦୋକାନ ଗଲା ବାଟରେ ଗ୍ରାହକଙ୍କୁ ଜିନିଷ ବିକ୍ରି କରିବା ଅଭିଯୋଗ ନେଇ ସିଲ୍ କରିଛି ପୋଲିସ।
ଆସିକି ଦେଖିଲୁ ଯେ ଏଠି 100-200 ଲୋକ ତାର କିଣାବିକା କରୁଛନ୍ତି। ଆମେ ହୋଟେଲ ମାଲିକ ଡାକି ଆମେ ଇନଷ୍ଟ୍ରକ୍ସନ୍ ଦେଲୁ। ବହୁତ ସମୟ ପରେ ସେ ଖୋଲିଲେ ଏବଂ ବର୍ତ୍ତମାନ ଆମେ ଦୋକାନକୁ ସିଲ୍ କରୁଛୁ ଏବଂ ତାର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଆମେ ଫାଇନ୍ ବର୍ତ୍ତମାନ ସୁଦ୍ଧା କରିନୁ, ଆମେ ସିଲ୍ କଲା ପରେ ଆମେ ଫାଇନ୍ କରିବୁ।
କଟକ ସାଲେପୁର ଥାନା ବାରିଗୋଳ ଗାଁରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମା ମାଡ଼। ଏଥିରେ ଗାଁର ମୁକିମ ଖାଁଙ୍କ ଘରର ଝରକା ନଷ୍ଟ ହୋଇଥିବା ବେଳେ ଜଣେ ଆହତ ହୋଇଛନ୍ତି। ପୋଲିସ ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି।
ଉପାଡ଼ି ଦେବୁ ଆଉ ତମକୁ ବାଡ଼େଇକି ଏଠୁ ବିଦା କରିବୁ, ପୁରା କରିବୁ। ବିଦା କଲା ପରେ ଏଇ କଥା କହି ଆମେ ରହିଲୁ। ଆମେ ସରପଞ୍ଚକୁ କହିଲୁ। ତାପରେ ରାତି 12ଟା ବାଜିବାକୁ 5 ମିନିଟ୍ ଅଛି, ଏ ବମ୍ ମାଡ଼ ହେଲା।
12ଟା ବାଜିବାକୁ 5 ମିନିଟ୍ ଥିଲା, ଆମ ଭେଣେଇଙ୍କ ଘରେ ବମିଂ ହେଲା। ହଁ, ତେଣୁକରି ଆମେ ସକାଳୁ ଶୁଣିଲୁ ସବୁ। ଆସିଲା ପରେ ଦେଖିଲା ବେଳେ ଝରକା ଫରକା ସବୁ ଭାଙ୍ଗି ଯାଇଛି। ତାପରେ ଘରେ ପୁରା ଏବେ ବି ବାସ୍ନା ହେଉଛି ବମିଂର, ମାନେ ଯେଉଁ ଫୋପାଡ଼ିଲେ।
ଆନନ୍ଦପୁର ଉପଖଣ୍ଡ ବୀରଗୋବିନ୍ଦପୁର ଗାଁରୁ ବିଷାକ୍ତ ନାଗସାପ ଉଦ୍ଧାର। ଜଙ୍ଗଲ ବିଭାଗକୁ ଖବର ଦେବା ପରେ ସ୍ନେକ୍ ହେଲ୍ପ ଲାଇନ୍ର 2 ଜଣ ସଦସ୍ୟ ପହଞ୍ଚି ସାପଟିକୁ ଉଦ୍ଧାର କରିଥିଲେ। ଉଦ୍ଧାର କରିବା ପରେ ସାପଟିକୁ ଜଙ୍ଗଲରେ ଛଡ଼ାଯାଇଛି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଥାଲକୁଡ଼ି ଡାକବଙ୍ଗଳା ପରିସରରେ ଜରୁରୀ କାର୍ଯ୍ୟକାରିଣୀ ବୈଠକ। ଓଡ଼ିଶା ସାମ୍ବାଦିକ ୟୁନିୟନ ଦଶରଥପୁର ଶାଖା ପକ୍ଷରୁ ଆଗାମୀ ବର୍ଷ ପାଇଁ ସଂଘର ସଦ୍ୟ ପଦ ନବୀକରଣ ଓ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ଆବେଦନ କରାଯିବା ନେଇ ନିଷ୍ପତ୍ତି ହୋଇଛି। ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ନୂଆ ଆଲୋକ ପକ୍ଷରୁ ମାଗଣା ରନ୍ଧା ଖାଦ୍ୟ ବଣ୍ଟନ। କରୋନା ସମୟରେ ବିଭିନ୍ନ ଦୋକାନ ବଜାର ବନ୍ଦ ରହିଥିବାରୁ ରୋଗୀ ଓ ସେମାନଙ୍କର ସମ୍ପର୍କୀୟକୁ ରନ୍ଧା ଖାଦ୍ୟ ବଣ୍ଟାଯାଉଛି।
ବର୍ତ୍ତମାନ ତ ଆପଣ ଦେଖୁଛନ୍ତି, ଏଠି ବହୁତ ଗୁଡ଼ିଏ ରୋଗୀ ରହିଛନ୍ତି, ଯାହାଙ୍କର ଆଟେଣ୍ଡାଣ୍ଟ ମାନେ ରହୁଛନ୍ତି, ସେମାନେ ଖାଇବାକୁ ବାହାରେ ପାଉନାହାନ୍ତି।
ଯାଜପୁର ମୁଖ୍ୟ ଡାକ୍ତରଖାନା ପରିସରରେ ଯାଜପୁର ଅଟୋ ଆସୋସିଏସନ ଆମ ପରିବାର ପକ୍ଷରୁ ରନ୍ଧା ଖାଦ୍ୟ ବଣ୍ଟନ। ଲକଡାଉନରେ ଦୋକାନ ବଜାର ବନ୍ଦ ରହିଥିବାରୁ ରୋଗୀ ଓ ସେମାନଙ୍କ ସମ୍ପର୍କୀୟକୁ ରନ୍ଧା ଖାଦ୍ୟ ବଣ୍ଟାଯାଉଛି, ଯାହାକୁ ସାଧାରଣରେ ବେଶ ପ୍ରଶଂସା କରାଯାଇଛି। ଯାଜପୁର ଧର୍ମଶାଳା ତହସିଲ ଅଧୀନ ଉତ୍ତର ପ୍ରତାପ ବାଲିଘାଟ ବନ୍ଦ ଦାବିରେ ଗ୍ରାମବାସୀଙ୍କ ସହ ସ୍ୱର ମିଳାଇଲେ ବିଜେପି ନେତ୍ରୀ ସ୍ମୃତିରେଖା ପହି। କିଛି ଦିନ ହେବ ବାଲିଘାଟକୁ ନେଇ ଉତ୍ତେଜନା ଲାଗି ରହିଛି। ତେବେ ଗ୍ରାମବାସୀଙ୍କ ସମସ୍ୟା ଦାବି ସମ୍ପର୍କରେ ତହସିଲ ପ୍ରଶାସନ ଦୃଷ୍ଟି ଆକର୍ଷଣ କରାଇଛନ୍ତି।
ହାଇୱା ହେଭି ଭେହିକଲ୍ ଏଠି ଆଲାଉ ନାହିଁ, କିନ୍ତୁ ତଥାପି ଏଠି ଯେଉଁ ବାଲି ଉଠାଉଛନ୍ତି, ଶହ ଶହ ହଜାର ହଜାର ଟ୍ରିପ୍ ଏଠୁ ଉଠୁଛି ହାଇୱା ମାଧ୍ୟମରେ। ଏଠି ତିନିଟା ଚାରିଟା ବଡ଼ ବଡ଼ ଜେସିବି ମସିନ୍ସ ଗୁଡ଼ା ଲଗା ହେଉଛି, ହାଇୱାରେ ବାଲି ଲୋଡ୍ ହେଉଛି ଆଉ ହଜାର ହଜାର ଟ୍ରିପ୍ ଗୋଟିଏ ଦିନରେ ହଜାର ହଜାର ଟ୍ରିପ୍ ବାଲି ଉଠୁଛି।
କରୋନା କାଳରେ ସହାୟତା କଲେ ତିବ୍ଦତ। ଗଜପତି ଜିଲ୍ଲା ମୋହନା ଅଞ୍ଚଳର ଗାଁ ଗାଁ ବୁଲି ଲୋକଙ୍କୁ ରାସନ ସାମଗ୍ରୀ ବାଣ୍ଟିବା ସହ ଛୋଟ ପିଲାଙ୍କୁ ଖାଦ୍ୟ ଏବଂ ମାସ୍କ ବାଣ୍ଟୁଛନ୍ତି ତିବ୍ଦତୀୟ ଟୁକୁ। ଏଭଳି ବଦାନ୍ୟ କାର୍ଯ୍ୟ ପାଇଁ ଲୋକେ ଟୁକୁ ଗୁରୁଜୀଙ୍କୁ ସାଧୁବାଦ ଜଣାଉଛନ୍ତି।
वैसे तो गांव लोगों के पास में पीने का पानी का समस्या है, तो गंदा पानी पी रहा है, तो गंदा पानी पीने से तो बच्चे के भविष्य में वो हेल्थ ठीक नहीं रहता है। तो इसलिए गांव-गांव में जाके अभी तक हमने 4 कुआं खोला है। तो हमारा कोशिश यही है कि बच्चे लोगों के लिए, सबके लिए अच्छा पानी हो।
ଗୁରୁଜୀ ଆସିଥିଲେ। ଆମେ ତ ବହୁତ ଗରିବ ଲୋକ ଆଜ୍ଞା। ଲକଡାଉନରେ ଆମର କୁଲିଭୂତି ବି ସବୁ କିଛି ବନ୍ଦ ହେଇଯାଇଛି, ଖାଇବା ପାଇଁ ବି ତ ବହୁତ ଅସୁବିଧା। ଏମିତିରେ ଆସିଲେ, ଦେଖିଲେ, ଆଉ ଗାଁରେ ସମସ୍ତେ ବହୁତ ଦୁଃଖ କଷ୍ଟରେ ଚଳୁଛନ୍ତି। ଗାଁରେ ପାଣି ପିଇବା ପାଇଁ ବି ବହୁତ ଅସୁବିଧା ଅଛି। ତେଣୁ ଦେଖିଲେ ଆମ ପାଇଁ ଗୋଟେ ନୂଆରେ ଗୋଟେ କୂଅ ଖୋଳେଇ ଦେଇଛନ୍ତି, ତେଣୁକରି ଆମେ ବିଶେଷ ଧନ୍ୟବାଦ ଦେଉଛୁ ତାଙ୍କୁ।
ପୁରୀ ଜିଲ୍ଲା ଗୋପ ବ୍ଲକ ନିଗମାନନ୍ଦ ବିଦ୍ୟାଳୟରେ ଓଡ଼ିଶା ମୋ ପରିବାର ପକ୍ଷରୁ ରକ୍ତଦାନ ଶିବିର। ଶିବିରରୁ ମୋଟ 40 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଏହି ଅବସରରେ ଆଗାମୀ ଦିନରେ ରକ୍ତ ଅଭାବରୁ କାହାକୁ ମରିବାକୁ ଦେବେ ନାହିଁ ବୋଲି ଶପଥ କରିଛନ୍ତି ବିଜୁ ଜନତା ଦଳର ସଭ୍ୟ। ପୁରୀ ନିମାପଡ଼ା ବ୍ଲକର ଚଅଁରପଦାଠାରେ ଆଦର୍ଶ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ। 7.5 କୋଟି ବ୍ୟୟରେ ଭିତ୍ତିପ୍ରସ୍ତର କରିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାସ। ସେପରି 1 କୋଟି 80 ଲକ୍ଷ ଟଙ୍କା ବ୍ୟୟରେ ବଡ଼ଗାଁ ଗବନାନିଳିଆ ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି।
ଆଦର୍ଶ ବିଦ୍ୟାଳୟ ନିମାପଡ଼ା ବ୍ଲକର ପ୍ରାୟ 7.5 କୋଟି ଟଙ୍କାର ବିନିମୟରେ ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି। ଗୋଟିଏ ବର୍ଷ ଅଛି ତା'ର କମ୍ପ୍ଲିଟ୍ କରିବା ପାଇଁ, ଗୋଟିଏ ବର୍ଷ ଅଛି। ଆମେ ଆଜି ଶୁଭ ଦେଇଛୁ ଏବଂ ଆଶା କରୁଛୁ ଗୋଟେ ବର୍ଷ ଭିତରେ କମ୍ପ୍ଲିଟ୍ ହେବ ଏବଂ ଆସନ୍ତା ବର୍ଷ ପିଲାମାନଙ୍କର ସେଠି ଆଦର୍ଶ ବିଦ୍ୟାଳୟରେ ନାମ ଲେଖା ହେବ କିପରି, ସେଥିପାଇଁ ଆମେ ଚେଷ୍ଟିତ ଭାବରେ ଅଛୁ। ଆଉ ବାକି ଏଠି ତ ଆଜି ବଡ଼ଗାଁ ଗବନାଳିଆ ରାସ୍ତାର ଆଜି ଏଠି ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି, ଯେଉଁଥିରେ କୋଟିଏ 85 ଲକ୍ଷ ଏହାର ଅଛି, ଏଷ୍ଟିମେଟ୍ କଷ୍ଟ ଅଛି।
ଓଡ଼ିଶା ସୋସାଇଟି ଅଫ୍ ଆମେରିକା ତରଫରୁ ଗ୍ଲୋବାଲ କନଫରେନ୍ସିଂ ଅନ୍ ସ୍ପିରିଚୁଆଲିଟି ଅନୁଷ୍ଠିତ ହୋଇଯାଇଛି। 2 ଦିନ ଧରି ଚାଲିଥିଲା ଏହି କାର୍ଯ୍ୟକ୍ରମ। 3 ଜଣ ପ୍ରବକ୍ତା ଆଧ୍ୟାତ୍ମିକତା ଉପରେ ଆଧାରିତ ଭିନ୍ନ ଭିନ୍ନ ବିଷୟବସ୍ତୁ ଉପରେ ଆଲୋଚନା କରିଥିଲେ। ପ୍ରଥମେ ବେଦାନ୍ତ ସୋସାଇଟି ଅଫ୍ ନ୍ୟୁୟର୍କ ସ୍ୱାମୀ ସର୍ବପ୍ରିୟ ପ୍ରିୟନନ୍ଦନ ଆଲୋଚନା ଆରମ୍ଭ କରିଥିଲେ। ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର। ରବି ଋତୁରେ ଧାନ କିଣା ବିକାରେ ବ୍ୟାପକ ଅବ୍ୟବସ୍ଥା ସହ ଟୋକନ ବ୍ୟବସ୍ଥାକୁ ବିରୋଧ କରି ଏହି ଦାବିପତ୍ର ପ୍ରଦାନ କରାଯାଇଛି।
ଏଠାରେ 2% କେନ୍ଦ୍ର ସରକାର ଆର୍ଏମ୍ସିକୁ ଦେଉଛି, 31 ଟଙ୍କା 50 ପଇସା ପ୍ୟାକ୍ସକୁ ଦିଆଯାଉଛି, କିନ୍ତୁ ଏଠି ଡାଇରେକ୍ଟ ମିଲର ପାଖକୁ ଯାଉଛି। କେତେ ଟଙ୍କା ମଧୁଚନ୍ଦ୍ରିକା ଅଛି, କାହାର କେତେ ଭାଗ ଅଛି, ଏ ଗୋଟେ ପ୍ରଶ୍ନବାଚୀ କୁଚିଣ୍ଡା ଅଞ୍ଚଳ ଚାଷୀମାନଙ୍କ ପାଇଁ ଛିଡ଼ା ହେଉଛି।
ଯାଜପୁର ଜିଲ୍ଲା ଜାରକା ଶିଳ୍ପାଞ୍ଚଳ ରାସ୍ତାର ଉନ୍ନତିକରଣ ପାଇଁ ଶିଳାନ୍ୟାସ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଧର୍ମଶାଳା ବିଧାୟକ ପ୍ରଣବ ପ୍ରକାଶ ବଳବନ୍ତ ରାୟ। ପ୍ରାୟ 1 କୋଟି 70 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏହି ରାସ୍ତା ନିର୍ମାଣ କରାଯିବ।
ଏଇଟା ଇଣ୍ଡଷ୍ଟ୍ରିଆଲ ରୋଡ, କିନ୍ତୁ ଏଇଟା ମେନ୍ କନେକ୍ଟିଭିଟି ହେଉଛି ବିଟୱିନ୍ ଜାରକା କବାଟବନ୍ଧ ରୋଡ। ସେଥିପାଇଁ ଏଇଟା ଆଜି ଶିଳାନ୍ୟାସ ହେଇଛି ଏବଂ ଲେ ଫାଉଣ୍ଡେସନ ଦିଆହେଇଛି। ଆଜି ଏ ରାସ୍ତାର ଉନ୍ନତିକରଣ।
ବାଲେଶ୍ୱର ଜିଲ୍ଲା ସୋର ଥାନା ପୋଲିସ ଦ୍ୱାରା 4 କୁଖ୍ୟାତ ଡକାୟତ ଗିରଫ। ପିତାକାଳିଆ ନିକଟସ୍ଥ ଏକ ପରିତ୍ୟକ୍ତ ଘରେ ଡକାୟତ ଯୋଜନା କରୁଥିବା ବେଳେ ପୋଲିସ ଚଢ଼ାଉ କରିଥିଲା। ସେମାନଙ୍କ ନିକଟରୁ ଗୋଟିଏ ଗ୍ଲାମର ବାଇକ୍ ଓ ଭୁଜାଲି ଜବତ ହୋଇଛି। ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ଥାନା ଅଧୀନ ପଦନା ଛକରେ କଡ଼ାକଡ଼ି ଚେକିଂ। ଉପଜିଲ୍ଲାପାଳ, ତହସିଲଦାର ଓ ଥାନା ଅଧିକାରିଣୀକୁ ଅମାନିଆଙ୍କୁ ଚେକିଂ କରି ଜରିମାନା ଆଦାୟ କରୁଛନ୍ତି। ପ୍ରାୟ 50ରୁ ଉର୍ଦ୍ଧ୍ୱ ବାଇକ୍ ମଧ୍ୟ ଜବତ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବରଗଡ଼ ଜିଲ୍ଲାପାଳଙ୍କୁ ବିଜେପିର 6 ଦଫା ଦାବିପତ୍ର ପ୍ରଦାନ। ରବି ଋତୁ ରେଜିଷ୍ଟ୍ରେସନ କରିଥିବା ଚାଷୀଙ୍କୁ ମିଲର୍ସମାନେ ମନ ମୁତାବକ କଟଣି ଛଟଣି କରୁଥିବା ଅଭିଯୋଗ ହୋଇଛି। ତୁରନ୍ତ ସମସ୍ୟାର ସମାଧାନ ନ କଲେ ଆନ୍ଦୋଳନ ଚେତାବନୀ ଦିଆଯିବ। ଝାରସୁଗୁଡ଼ା ଜିଲ୍ଲାରେ 100ଟି ଅକ୍ସିଜେନ୍ ସିଲିଣ୍ଡରର ଲୋକାର୍ପଣ। ଏଥିସହ ଓଡ଼ିଆ ପ୍ରାନ୍ତୀୟ ମାରୱାଡ଼ି ଯୁବ ମଞ୍ଚ କୋଭିଡ ସଂକ୍ରମିତଙ୍କ ସମେତ ଅସହାୟଙ୍କ ପାଇଁ ଖାଦ୍ୟ, ଆମ୍ବୁଲାନ୍ସ ଓ ଅକ୍ସିଜେନ୍ ସିଲିଣ୍ଡର ବ୍ୟବସ୍ଥା କରାଯାଇଛି।
ସାମାଜିକ ସଂଗଠନମାନଙ୍କର ଯେଉଁ ଭୂମିକା, ସେ ଭୂମିକା ଅତୁଳନୀୟ ଥିଲା, ଯେଉଁଟା ଭାଷାରେ ବର୍ଣ୍ଣନା କରି ହେବ ନାହିଁ। ଅକ୍ସିଜେନ୍ ସିଲିଣ୍ଡର ପାଇଁ ଆମେ ଯେତେ ସେଣ୍ଟ୍ରାଲ PSU, ଷ୍ଟେଟ୍ର PSU ଏବଂ ଶିଳ୍ପାନୁଷ୍ଠାନମାନଙ୍କୁ ଅନୁରୋଧ କରିଥିଲୁ। ବହୁତ ଶିଳ୍ପାନୁଷ୍ଠାନ ଏବଂ ବହୁତ PSU ସାହାଯ୍ୟ ମଧ୍ୟ କରିଛନ୍ତି।
200 सिलेंडर पूरे 100 शाखा में 2-2 सिलेंडर निःशुल्क दिए थे। उसी कड़ी को अभी हमने देखा कि ये दूसरी लहर जो आई है, सबसे ज़्यादा अगर ज़रूरत की वस्तु है तो वो ऑक्सीजन सिलेंडर।
ପାରାଦୀପ ବନ୍ଦରାଞ୍ଚଳସ୍ଥିତ ଶିଳ୍ପ ସଂସ୍ଥା ନିଜସ୍ୱ ଫଣ୍ଡରେ ଶ୍ରମିକଙ୍କୁ କୋଭିଡ ଟିକାକରଣ କରିବାକୁ ଦାବି କରିଛି ବିଜେପି ଓବିସି ସେଲ୍। ଏ ସମ୍ପର୍କରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ତୁରନ୍ତ ପଦକ୍ଷେପ ନେବାକୁ ନିବେଦନ କରାଯାଇଛି।
ସମସ୍ତ ଶ୍ରମିକ ଭାଇମାନଙ୍କୁ, ଶ୍ରମଜୀବୀ ଭାଇମାନଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଟୀକା ଦିଆଯାଉ। ସେମାନଙ୍କର ବର୍ତ୍ତମାନ କୋଭିଡ଼ ପିରିୟଡ଼ରେ ସେମାନଙ୍କୁ ଖାଦ୍ୟ, ପାନୀୟ ଏବଂ ଔଷଧ ଏ ମହାମାରୀରେ ଦିଆଯାଉ।
ଓଡ଼ିଶା କମ୍ୟୁନିଟି ଜାପାନ ନାମକ ସଂସ୍ଥାର ସହାୟତା। ନୂଆପଡ଼ା ଜିଲ୍ଲା ଖଡ଼ିଆଳସ୍ଥିତ ମୁକ୍ତ ବିଚାର ମଞ୍ଚକୁ ଓଡ଼ିଶା କମ୍ୟୁନିଟି ପକ୍ଷରୁ 10ଟି ଅକ୍ସିଜେନ୍ କନସେନ୍ଟ୍ରେଟର ପ୍ରଦାନ କରିଛନ୍ତି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଓଡ଼ିଶା କମ୍ୟୁନିଟି ଜାପାନର ସଭାପତି ଜ୍ଞାନେନ୍ଦ୍ର ମିଶ୍ର, IAS Jamini Sarangi ପ୍ରମୁଖ ଉପସ୍ଥିତ ଥିଲେ।
ଆମେ ଗୋଟେ ଆଇଡ଼ିଆ କଲୁ ଯେ କନସେନ୍ଟ୍ରେଟର ଆଣି ହେବ, କାହିଁକିନା ସିଲିଣ୍ଡରରେ ରିଫିଲ୍ର ଗୋଟେ ସମସ୍ୟା ଥାଏ ଏବଂ ରିଫିଲ୍ର ବ୍ୟବସ୍ଥା ଖରିଆରେ ନାହିଁ। ତେଣୁ ଆମେ କନସେନ୍ଟ୍ରେଟର ବ୍ୟବସ୍ଥା କରିବା। ତେଣୁ କନସେନ୍ଟ୍ରେଟର ସେମାନେ ଆମକୁ ଡୋନେଟ୍ କରିବା ପାଇଁ, ଗିଫ୍ଟ କରିବା ପାଇଁ ରାଜି ହେଲେ। ତାପରେ ଏଥିରେ କଷ୍ଟମ୍ ରିଲେଟେଡ଼୍ ବହୁତ ସମସ୍ୟା ଥାଏ, ତେଣୁ କଷ୍ଟମର ଅଥରିଟିମାନଙ୍କୁ ଆମେ ଆପ୍ରୋଚ୍ କଲୁ। ସେମାନେ ଆମକୁ ବାଟ ବତେଇଲେ ଏବଂ ସ୍ମୁଥଲି 10ଟି କନସେନ୍ଟ୍ରେଟର ଆସି ପହଞ୍ଚି ଯାଇଛି। 10ଟି କନସେନ୍ଟ୍ରେଟର ଆଜି ହେଲା ଉଦ୍ଘାଟନ।
ଟ୍ୟାଙ୍କରରେ ଜଳ ଯୋଗାଣକୁ ନେଇ ମାରପିଟ। ପୁରୀ ଜିଲ୍ଲା କଣାସ ବ୍ଲକ ଗଡ଼ିଶାଗଦା ତେଲେଙ୍ଗାପଡ଼ା ଗ୍ରାମରେ କଣାସ ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗ ପକ୍ଷରୁ ଜଳ ଯୋଗାଣ ବେଳେ ଗଣ୍ଡଗୋଳ। ଦୁଇ ଯୁବକଙ୍କ ମଧ୍ୟରେ ମାରପିଟ ଆରମ୍ଭ ହୋଇ ଗ୍ରାମରେ ଉତ୍ତେଜନା ପରିସ୍ଥିତି ହୋଇଥିଲା। କଟକର ସ୍ୱେଚ୍ଛାସେବୀ ସଂଗଠନ କାଷ୍ଟାର ବଦାନ୍ୟତା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ହରିସିଂହପୁରର ଅସହାୟ ଚଗଲିଚରଣ ଦାସଙ୍କ ପରିବାରକୁ ଏକ ମାସର ରାସନ ସାମଗ୍ରୀ ବଣ୍ଟନ କରିଛନ୍ତି। ଚଗଲିଚରଣ ଦାସଙ୍କ ଅସହାୟ ବାର୍ତ୍ତା ସୋସିଆଲ ମିଡିଆରେ ପ୍ରଚାର ପରେ ସହଯୋଗ କରିଛି କାଷ୍ଟା।
ଆକ୍ଚୁଆଲି ଭାଇ ଆମର ଯେଉଁ ସ୍ପାଇନାଲ୍ କର୍ଡ଼ରେ ଇଞ୍ଜୁର୍ଡ଼ ହୋଇ ପଡ଼ିଯାଇଛନ୍ତି ଆଜିକି 4 ବର୍ଷ ହେଲା। ସେଥିପାଇଁ ଆମେ ଇଏ ସରକାର ପାଖରେ ନିବେଦନ କରୁଛୁ, ଭାଇଙ୍କର କୌଣସି ବ୍ୟବସ୍ଥା କଲେ ଆମେ ଚିରଉପକୃତ ହେବୁ।
ତେଣୁ ଆମେ ତାଙ୍କ ପାଇଁ ଗୋଟେ ମାସର ରାସନ ବ୍ୟବସ୍ଥା କରିକି କଟକରୁ ଆମେ ଅବଶ୍ୟ ଖବର ପାଇଲୁ, ଆମ ରୁଦ୍ର ଭାଇ ଅଛନ୍ତି ଜଗତସିଂହପୁର, ବିପ୍ଳବ ଭାଇ ପୂର୍ବତନ ଆମର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଥିଲେ, ତାଙ୍କ ପାଖରୁ ଆମେ ଖବରଟା ପାଇଲୁ ଏବଂ ତାଙ୍କୁ ଭାଇମାନଙ୍କୁ କହିଲୁ ଯେ ଆପଣ ସହଯୋଗ କରନ୍ତୁ, ଆମେ କଟକରୁ ଯିବୁ, ଆମେ ତାଙ୍କ ପାଖରେ ପହଞ୍ଚିବୁ, ପହଞ୍ଚି ତାଙ୍କୁ ଗୋଟେ ମାସର ଆଟଲିଷ୍ଟ ରାସନ ବ୍ୟବସ୍ଥା କରିବୁ।
ବୌଦ୍ଧ ଜିଲ୍ଲାରେ ଆରମ୍ଭ ହୋଇଛି 18 ବର୍ଷରୁ 44 ବର୍ଷ ବୟସ୍କଙ୍କ ଟିକାକରଣ। ତିନୋଟି ପର୍ଯ୍ୟାୟରେ ଟିକାକରଣ ପ୍ରକ୍ରିୟା ହେବାକୁ ଥିବାବେଳେ ପ୍ରଥମ ପର୍ଯ୍ୟାୟରେ ବୌଦ୍ଧ ଏନ୍ଏସି ଅଞ୍ଚଳବାସୀଙ୍କୁ ଟିକାକରଣ କରାଯାଇଛି।
44 ବର୍ଷ ପିଲାଙ୍କୁ ଟୀକାକରଣ କାର୍ଯ୍ୟକ୍ରମ ଆଜି ବହୁତ, ଯଦିଓ ଆମର 9ଟାରୁ ସ୍ଲଟ୍ ଦିଆହେଇଛି, ବହୁତ ପିଲା ଯୁବକ ସବୁ ଆସିକି 8ଟାରୁ ବି ଏଠି ଲାଇନ୍ରେ ଠିଆ ହେଇଥିଲେ ଏବଂ ସମସ୍ତେ ଅତି ଖୁସିରେ ଟୀକା ନେଉଛନ୍ତି।
ବାତ୍ୟା ୟାସ୍ ପ୍ରଭାବରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ସମୁଦ୍ର ଉପକୂଳବର୍ତ୍ତୀ ଗାଁରେ ଲୁଣାପାଣି ଜମି ରହି ଦୁର୍ଗନ୍ଧମୟ ଅସ୍ୱାସ୍ଥ୍ୟକର ପରିବେଶ ହୋଇଥିଲା। ଭୂମି ଫାଉଣ୍ଡେସନ ଏବଂ ଲଙ୍ଗଳେଶ୍ୱର ପ୍ରେସ୍ କ୍ଲବର ମିଳିତ ଉଦ୍ୟମରେ ବିଶୋଧନୀକରଣ କରାଯାଇଛି।
ବାତ୍ୟା ୟାସ୍ ଆଜି 11 ଦିନ ବିତିଗଲାଣି। ତେଣୁ ଏ ମାଛ ପଚିକିରି ପୁରା ନଷ୍ଟ ହେଇଛି, ଜଳବାୟୁ ବିଶୁଦ୍ଧ ହେଇଛି। ତେଣୁ ତାକୁ ସବୁ ସାନିଟାଇଜ୍ ମାଧ୍ୟମରେ ଆମେ ତାକୁ ପରିଷ୍କାର କରୁଛେ, ସ୍ୱଚ୍ଛ କରୁଛେ। ତେଣୁ ଲୋକଙ୍କୁ ଆମେ ଚେଷ୍ଟା କରୁଛେ ଯେ ବାୟୁଜନିତ ରୋଗ ନ ହେଉ, ପରିଷ୍କାର ପରିଚ୍ଛନ୍ନ। ସେଥିପାଇଁ ଆମେ ପ୍ରତି ଗାଁରେ ଆସିକି ବ୍ଲିଚିଂ ଏବଂ ସାନିଟାଇଜ୍ ମାଧ୍ୟମରେ ସ୍ପ୍ରେ କରିକି ଆମେ ସଫା ସୁତୁରା କରୁଛୁ।
ସୁବର୍ଣ୍ଣପୁର ଜିଲ୍ଲା ତରବା ଏଇଏସ୍ କଲେଜ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଭୁବନେଶ୍ୱର ସାଇ ଫାଉଣ୍ଡେସନ ପକ୍ଷରୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହି ଅବସରରେ ବିଭିନ୍ନ କିସମର 100 ଚାରା ରୋପଣ କରାଯାଇଛି।
ଦିନକୁ ଦିନ ଆପଣ ଦେଖନ୍ତୁ, ଗଛ ବୃକ୍ଷ ଧୀରେ ଧୀରେ କମିବାରେ ଲାଗିଲାଣି, ଅମ୍ଳଜାନର ଅଭାବ ଦେଖାଗଲାଣି। ହୁଏତ ଦିନ ଆସିବ, ପାଣି ଭଳିଆ ଅମ୍ଳଜାନର ବି ଆବଶ୍ୟକତା ଭିତରେ ଆସିବ ଏବଂ ତାକୁ ବି ଲୋକ କିଣିବେ। ତ ଏସବୁର ନିରାକରଣ ପାଇଁ ବୃକ୍ଷ ଲଗାଇବା ନିହାତି ଜରୁରୀ।
ମଣିଷ ବଞ୍ଚିବା ପାଇଁ ତାର ପରିବେଶ ନିହାତି ତା ପାଇଁ ଆବଶ୍ୟକ। ଆଉ ତାକୁ ବଞ୍ଚେଇବା ପାଇଁ ଆମେ ଗୋଟିଏ ଗୋଟିଏ ବୃକ୍ଷ ବ୍ୟକ୍ତିଗତ ଭାବରେ ଆମେ ଯଦି ରୋପଣ କରିବା, ତାହେଲେ ପୁଣି ଥରେ ଆମର ସେହି ଅତୀତ ଫେରି ଆସିବ।
ଆନନ୍ଦପୁର ଖପରାଖାଇ ସାଉଣ୍ଟିସାହିରେ ଯୁବକ ସଂଘ ଦ୍ୱାରା ମାସ୍କ, ସାନିଟାଇଜର, ସାବୁନ ବଣ୍ଟନ କାର୍ଯ୍ୟକ୍ରମରେ ବିଧାୟକ ଭାଗୀରଥି ସେଠୀ ସହଯୋଗ କରିଥିଲେ। ସଂକ୍ରମଣ ବଢୁଥିବା ବେଳେ ଲୋକଙ୍କୁ ସଚେତନ କରିବା ସହ କୋଭିଡ ରକ୍ଷା ପାଇବା ଲୋକଙ୍କୁ ସମସ୍ତ ସାମଗ୍ରୀ ବଣ୍ଟାଯାଇଛି।
ମହାମାରୀ କରୋନା ସମୟରେ ଆମର ଖପରାଖାଇ ଯୁବକ ସଂଘ ତରଫରୁ ମାସ୍କ, ସାନିଟାଇଜର ଏବଂ ସାବୁନ ବଣ୍ଟନ କରାହେଉଛି। ଆଉ ଯୁବକ ସଂଘର ପିଲାମାନଙ୍କର ଏ ଗୋଟେ ଭଲ ଜନହିତକର କାର୍ଯ୍ୟ।
ଦେବଗଡ଼ ଜିଲ୍ଲାରେ ଦେୟମୁକ୍ତ ସାର୍ବଜନୀନ ଟିକାକରଣ ଆରମ୍ଭ। ପୌରାଞ୍ଚଳରେ ଧରଣୀଧର ୟୁପି ସ୍କୁଲ ଓ ରାଜା ବାସୁଦେବ ଉଚ୍ଚ ବିଦ୍ୟାଳୟ ପୁରୁଣା ଛାତ୍ରାବାସ ପରିସରରେ ଦୁଇଟି ଭ୍ୟାକ୍ସିନ୍ ସେଣ୍ଟରରେ ଟିକା ଦିଆଯାଉଛି।
18 ବର୍ଷରୁ 44 ବର୍ଷ ପର୍ଯ୍ୟନ୍ତ କରୋନା ଭ୍ୟାକ୍ସିନ୍ ପାଇଁ ଏଇଟା କରାହେଉଛି ଆଉ ଏଇଟା ଗଭର୍ଣ୍ଣମେଣ୍ଟ ସୁବିଧା କରିଛି। ଆମେ ବହୁତ ଆଗ୍ରହୀ ଅଛୁ ଆଉ ଭ୍ୟାକ୍ସିନ୍ ଏଇଟା ତ ସମସ୍ତଙ୍କ ଭ୍ୟାକ୍ସିନ୍ ନେବାର କଥା। କ'ଣ ପାଇଁ ନା ସମସ୍ତେ ସୁସ୍ଥ ରହିବା ପାଇଁ ସୁସ୍ଥ ରହିବାର କଥା, ତ ସେଥିପାଇଁ ବୋଲେ ଆମେ ଭ୍ୟାକ୍ସିନ୍ ନେବାକୁ ଚାହୁଁଛୁ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ କଲ୍ୟାଣପୁର ଗାଁର ଅସହାୟଙ୍କୁ ରୋଷେଇ ସାମଗ୍ରୀ ବଣ୍ଟନ। ଗାଁର କିଛି ସ୍ୱେଚ୍ଛାସେବୀ ଯୁବକ ଗରିବ ଅସହାୟଙ୍କୁ ରୋଷେଇ ସାମଗ୍ରୀ ସହ ମାସ୍କ ବାଣ୍ଟିଛନ୍ତି। ଯୁବଗୋଷ୍ଠୀଙ୍କର ଏପରି ଉଦ୍ୟମକୁ ସାଧାରଣରେ ପ୍ରଶଂସା କରାଯାଇଛି। ଜଗତସିଂହପୁର ଜିଲ୍ଲା ପୌର ପରିଷଦ ଅଞ୍ଚଳର ବାତ୍ୟା ପୀଡ଼ିତଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ। ପୌର ପରିଷଦର କର୍ମଚାରୀ ଅସହାୟଙ୍କୁ ଚୁଡ଼ା, ଗୁଡ଼ ଆଦି ବାଣ୍ଟିଛନ୍ତି। ବାତ୍ୟା ୟାସ୍ ବେଳେ ଲୋକଙ୍କୁ ଉଦ୍ଧାର କରାଯାଇ ବାତ୍ୟା ଆଶ୍ରୟସ୍ଥଳରେ ରନ୍ଧା ଖାଦ୍ୟ ବଣ୍ଟାଯାଇଥିଲା। ପାରାଦୀପ ଟିଏମ୍ ଲଜିଷ୍ଟିକ୍ ଓ ସ୍ମାଇଲ୍ ଚାରିଟେବୁଲ ଟ୍ରଷ୍ଟର ବଦାନ୍ୟତା। ବଡ଼ପଡ଼ିଆ ବସ୍ଷ୍ଟାଣ୍ଡରେ ପ୍ରାୟ 50 ଜଣଙ୍କୁ ରାସନ ସାମଗ୍ରୀ ସହ ରନ୍ଧା ଖାଦ୍ୟ ବାଣ୍ଟିଛନ୍ତି ଟ୍ରଷ୍ଟର ସଦସ୍ୟମାନେ। ଲକଡାଉନ ସଟ୍ଡାଉନ ଚାଲିଥିବା ପର୍ଯ୍ୟନ୍ତ ଅସହାୟଙ୍କୁ ସହଯୋଗ କରାଯିବ ବୋଲି ଟ୍ରଷ୍ଟର ସଭାପତି କହିଛନ୍ତି।
ମହାମାରୀ ସମୟରେ ଯେଉଁମାନେ ରୋଜଗାର ହରାଇଛନ୍ତି, ଯେଉଁମାନେ ଅସହାୟ ଲୋକ, ଖାଦ୍ୟ ପାଉନାହାନ୍ତି, ଡେଲି ଖାଦ୍ୟ ପାଉନାହାନ୍ତି, ସେଇମାନଙ୍କୁ ଗତ 2 ମାସ ଧରି ସାହାଯ୍ୟ ସହଯୋଗ କରାଯାଉଛି।
50ରୁ ଉର୍ଦ୍ଧ୍ୱ ପାରାଦୀପରେ ଯେଉଁମାନେ ଟଲି ଚାଳକ, ରିକ୍ସା ଚାଳକ ଏବଂ ଯେଉଁମାନେ ଖବରକାଗଜ ବଞ୍ଚୁଛନ୍ତି, ସେମାନଙ୍କୁ ଆଜି ଆମେ ଶୁଖିଲା ଖାଦ୍ୟ ବାଣ୍ଟିଥିଲୁ।
ଜଗତସିଂହପୁର ଜିଲ୍ଲା ଚାଟରା ସ୍ଥିତ ମୁଚୁକୁନ୍ଦା ସୋମନାଥ ମନ୍ଦିରରେ ପ୍ରଭୁ ମହାଦେବ ଓ ମାତା ପାର୍ବତୀଙ୍କ ନିର୍ବନ୍ଧ ଅନୁଷ୍ଠିତ। କନ୍ୟା ପିତା ଭାବେ ଭଗବାନ ସାହୁ ଓ ବର ପିତା ଭାବେ ଅଶ୍ୱିନୀ କୁମାର ସ୍ୱାଇଁ ଗୁଆ ଅଦଳ ବଦଳ କରି ନିର୍ବନ୍ଧ କରାଇଛନ୍ତି।
କନ୍ୟା ପିତା ଶିବ ପାର୍ବତୀଙ୍କ ବିବାହରେ ମୁଁ କନ୍ୟା ପିତା ପାର୍ବତୀଙ୍କ ପିତା ହେଇଛି। ଆଜି ନିର୍ବନ୍ଧ ଥିଲା, ଜୁନ 15ରେ ବାହାଘର ହେବ।
ନିର୍ବନ୍ଧ କାର୍ଯ୍ୟକ୍ରମ ହେଲା। ସଂକଳ୍ପ କରିଲେ ଯେ ସତ୍ୟପାଠ କଲେ ଯେ ଶୀତଳ ଷଷ୍ଠୀ ଶିବ ବିବାହ ପାଇଁକି ଆଜି ସତ୍ୟପାଠ ହେଲା।
ବର ଓସ୍ତ ବିବାହ ଉତ୍ସବ। ଖୋର୍ଦ୍ଧା ଜିଲ୍ଲା ବାଲିଆପାଟଣା ବ୍ଲକ ନୂଆପଡ଼ା ଗ୍ରାମରେ ଓସ୍ତ ବୃକ୍ଷ ସହ ବିବାହ କରିଛି ବର ବୃକ୍ଷ ବଟବୃକ୍ଷ। ବର ଓସ୍ତ ବୃକ୍ଷର ପିତା ରବୀନ୍ଦ୍ର ରାଉତରାୟ ହୋଇଥିବା ବେଳେ କନ୍ୟା ବଟବୃକ୍ଷର ପିତା ସାଜିଥିଲେ ରବୀନ୍ଦ୍ର ବେହେରା। ଅଳ୍ପ ସଂଖ୍ୟକ ବରଯାତ୍ରୀଙ୍କୁ ନେଇ ବିବାହ ଉତ୍ସବ ହୋଇଥିଲା। କଟକ ଜିଲ୍ଲା ଚୌଦ୍ୱାର ମ୍ୟୁନିସିପାଲ ଉଚ୍ଚ ବିଦ୍ୟାଳୟ ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ। ଓଡ଼ିଶା ମୋ ପରିବାର ଜିଲ୍ଲା ଆବାହକ ଓ ଜୀବନ ବିନ୍ଦୁ ଜିଲ୍ଲା ସଂଯୋଜକଙ୍କ ଦ୍ୱାରା ଶିବିରର ଆୟୋଜନ କରାଯାଇଥିଲା। ଶିବିରରୁ ମୋଟ 42 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ନବନିର୍ମାଣ କୃଷକ ସଂଗଠନ ତରଫରୁ ବୋଲଗଡ଼ ବ୍ଲକ ଗୌଡ଼ ନୂଆଗାଁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ରକ୍ତଦାନ ଶିବିର। ଶିବିରରୁ 20 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। କରୋନା ମହାମାରୀ ସମୟରେ ରକ୍ତର ଆବଶ୍ୟକତା ବୁଝି ସ୍ଥାନୀୟ କୃଷକ ସଂଗଠନ ରକ୍ତଦାନ କରିଥିଲେ।